ଆଜ୍ଞା, ଡେପୁଟି ଚିଫ୍ ମିନିଷ୍ଟର ଗୋଟେ ଘୋଷଣା କଲେ ଯେ ମାସିକ ଋତୁସ୍ରାବ ନାଇଁ, ଗୋଟିଏ ଦିନ ଛୁଟି ଦିଆ।
ନା, ହେବା ଉଚିତ। ହବା, ମୁଁ ଏକମତ।
ସେଠି ଗୋଟେ ଶଙ୍କରାଚାର୍ଯ୍ୟ ଆଗରୁ ଗୋଟେ କଥା କହିଥିଲେ ଯେ ମହିଳାମାନେ ମାସକରେ 7 ଦିନ ଅନଫିଟ୍ ଆଉ 21 ଦିନ ଫିଟ୍, ଆଉ ମହିଳା ପୁରୁଷ କେବେ ହେଲେ ସମାନ ନୁହନ୍ତି। ତାହେଲେ ଏଇ ଯେଉଁ ଗୋଟିଏ ଦିନ ଛୁଟି ଦିଆହେଲା, ତାହେଲେ ସେ ଗୋଟେ ଦିନ ଅନଫିଟ୍, ଆପଣ ବିଚାର ଏଇଟା କ'ଣ?
ଅନଫିଟ୍ ନୁହଁ, ସେ ଗୋଟେ ଭଗବାନର ସୃଷ୍ଟି ଅଛି। ସେ ମାସିକିଆ ହୁଅନ୍ତି, ମାସିକିଆ ପୁଳେ ବ୍ଲଡ଼ ଦେହରୁ ଯାଏ। ତେଣୁ ସେ ଦିନଟା ଟିକେ ବିଶ୍ରାମ ନେଇଗଲେ, ଟିକେ ଘିଅ, ମୁଗ ଡାଲି, ଅରୁଆ ଭାତ, ବାଇଗଣ ଭଜା, ସଜନା ଛୁଇଁ ଭଜା ଖାଇଦେଲେ ସେ ଋତୁସ୍ରାବଟା ହୁଏ, ସେଇଟା ଚେକ୍ ହେଇଯାଏ, ସୁସ୍ଥ ହେଇଯାଆନ୍ତୁ।
ଆଚ୍ଛା, ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଥିଲେ 7 ଦିନ।
ଶଙ୍କରାଚାର୍ଯ୍ୟ କ'ଣ କହିବେ? ସିଏ କ'ଣ ବାହା ହେଇଛନ୍ତି?
ସେ ବାହା ନହେଲେ ଜଗତଗୁରୁ ସେ।
ଏଇ ଜଗତ ଗୁରୁ ଛାଡ଼ିକି ପୃଥିବୀ ଗୁରୁ କ'ଣ ହେବେ?
ତାହେଲେ ତାଙ୍କ
ସେ କ'ଣ ଜାଣିବେ କ'ଣ ସେକ୍ସ କ'ଣ, ପ୍ରେମ କ'ଣ, ଭଲ ପାଇବା କ'ଣ, ରାତିରେ ଶୋଇବା କ'ଣ, ସେ କ'ଣ ଜାଣନ୍ତି?
କ'ଣ
ସେ ତ ତାଙ୍କର ତ୍ୟାଗ କରି ହିଁ ଜୀବନଟାକୁ ସିଦ୍ଧି ଲାଭ କରିଛନ୍ତି ପୂଜା କରି କରିକି। ସେ ନାରୀ ବିଷୟରେ ସେ କ'ଣ କହିବେ?
ତାହେଲେ ସେ
ତେଣୁ ଯାହା କରିଛନ୍ତି ଡେପୁଟି ଚିଫ୍ ମିନିଷ୍ଟର, ଋତୁସ୍ରାବ ପାଇଁ ଛୁଟି ବଢ଼ିଆ କରିଛନ୍ତି।
ବିଜେଡି ସରକାର ଲୋକମାନଙ୍କ ପାଖକୁ ଯିବାକୁ ଚିନ୍ତା କଲା ବେଳକୁ ଆସ୍ତେ ଆସ୍ତେ ରଙ୍ଗ ଘୁଷୁରୁଛି। ଆଜି 37 ନମ୍ବର ୱାର୍ଡ କର୍ପୋରେଟର ଯିଏ ଇସ୍ତଫା ଦେଇଛନ୍ତି, ମିଶ୍ରଣ ପର୍ବ ହେଉଛି, ରାୟଗଡ଼ାରେ 400 ଲୋକ ଆସି ମିଶୁଛନ୍ତି। ଏ ନେଇ କ'ଣ କହିବେ? ଆଉ ବିଜେଡି ଉଠିବ?
ଏଗୁଡ଼ା ଖାଲି ଡ୍ରାମା। ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ଉଠୁଛି, ସେ ପୁରା ଚାରିଆଡ଼େ ଖେଦିବ। ତା ଦେହ ବି ସୁସ୍ଥ ହେଇଗଲାଣି। ଆଜିଠୁ ଘର ଘର ତାଙ୍କର ଆରମ୍ଭ ହେଇଗଲା ଓଡ଼ିଶାରେ। ନଭେମ୍ବରରୁ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାକୁ ଯିବ। ତା ସଂଗଠନକୁ କେହି ଦୁର୍ବଳ କରିବ
ଦଳ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବା ଲାଗି ଚେଷ୍ଟା କଲା ବେଳକୁ ଲୋକେ ଦଳ ଛାଡ଼ିଲେଣି।
ଆଏ, ସେ ଦଳ ନୁହେଁ, ଦିଅ ପଇସା ଦେଇକି ଦିଅଟା ଲୋକ ଆଣିକି କହୁଛନ୍ତି ଦଳ ଛାଡ଼ିବେ।
ନା, ସେ ଜଣେ ନିର୍ବାଚିତ କର୍ପୋରେଟର, ସେ ଇସ୍ତଫା ଦେଇଛନ୍ତି।
ଏ
ଇସ୍ତଫା ଦେଲା ପରେ ଆଜି ବିଜେପିରେ ମିଶିବାକୁ ଚାହୁଁ ନାଇଁ, ମିଶୁ
ମୁଁ ଜାଣିନି।
ନିର୍ବାଚିତ ପ୍ରତିନିଧି ମାନେ ଦଳ ଛାଡ଼ିଲା ପରେ ନିର୍ବାଚିତ ପଦରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକ ଅଛି ନା?
ନିହାତି ଇସ୍ତଫା ଦେଇଦେବା ଦରକାର। ଯଦି ତୁମେ ଅନ୍ୟ ଦଳକୁ ଗଲ, ତେବେ କର୍ପୋରେଟର, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, MLA, MP ଇସ୍ତଫା ଦେଇଦେବା ଉଚିତ।
ଯେଉଁମାନେ ନ ଦେଉଛନ୍ତି ଆମେ କ'ଣ ଜାଣିବା?
ଲୋକେ ଜାଣିବେ ଏଗୁଡ଼ାକ ପାଣିର ଗାର। ତେଣୁ ଆର ନିର୍ବାଚନ ଲୋକେ ତା ବିଚାର କରିବେ, ତମେ ଦରକାର କହିବା। ଏଇଟା ବୋର ଝାଞ୍ଜି ବୋଲି ଲୋକ ତାଙ୍କର ବିଚାର କରିବେ। ପବନ ଯେତେବେଳେ ହେବ ସେତେବେଳେ ସୁଅରେ ସେ ଲାଗିଯିବେ ବୋର ଝାଞ୍ଜି।
ନାଇଁ, ଆଜି ଯାହା ସୂଚନା ଅଛି, ରାୟଗଡ଼ାରୁ 9 ଜଣ ସମିତି ସଭ୍ୟ ଯୋଗ ଦେଉଛନ୍ତି ବିଜେପିରେ, ବିଜେଡି କ୍ୟାମ୍ପ ଛାଡ଼ି।
ହେଇଥିବ, ଏଗୁଡ଼ାକ ଆଜିକାଲି ପଇସା ଦେଲେ ସବୁ ଆସିବ।
ଇଏ ଗୋଟେ 17 ଘଣ୍ଟି ଭଳିଆ ଲାଗୁଛି କି?
ଏ କି 17 ଘଣ୍ଟି? ନବୀନର ପ୍ରତିଦିନ ସେ ଟାଣ, ଦୁର୍ବଳ ହେଇଯାଇଥିଲା ସ୍ୱାସ୍ଥ୍ୟ, ଟାଣ ହେଇଗଲାଣି, ଚେଗା ଭଳିଆ ଡେଇଁଲାଣି। ସେ କିଛି କିଛି ନବୀନ ପଟ୍ଟନାୟକର ତାର ଯେଉଁ କେଶ ନୁହଁ, ବଙ୍କା ହେବନି।
ଆଚ୍ଛା, ଓଡ଼ିଶାରେ କଂଗ୍ରେସର ସଭାପତି କେବେ ଚୟନ ହେବେ?
ଏଇ ଭିତରେ ହେଇଯିବ।
କାହିଁ ବିଳମ୍ବ କାହିଁ ହେଉଛି?
ଆମର ଅଜୟ କୁମାର ଗୋଟେ ଷ୍ଟିୟରିଂ କମିଟି କରିଛନ୍ତି ଏବଂ ୟା ଭିତରେ ଫାଇନାଲ ହେବ। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଇଣ୍ଡିଆରେ ମାଫିଆ ହେଲେଣି, ଏ ଶୁଣା, 50ଟା ଏମ୍ପିରୁ ଏଇନା 100 ଏମ୍ପି କଂଗ୍ରେସ ରାହୁଲ ଗାନ୍ଧୀ ପାଇଁ। କନ୍ୟାକୁମାରୀରୁ କାଶ୍ମୀର ଯେଉଁ ଭାରତ ଜୋର 14ଟା ହେଇଥିଲା ବାଇଲେ 10ଟା ଆଇଲାଣି। ଇଣ୍ଡିଆ ମେଣ୍ଟ ହା ହା ଏ ହାବୁ ବୁଲି ଆଇଲାଣି। ତେଣୁ ରାହୁଲ ଗାନ୍ଧୀ ନେତୃତ୍ୱରେ ଏଠି ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ। ଜଣେ ଯୁବକ, ନିଷ୍ଠାପର, ଅନେଷ୍ଟ, ଜ୍ଞାନୀ ଯୁବକ ହେବ ଓଡ଼ିଶାର ପିସିସି ସଭାପତି। ଇଏ ଯେଉଁ କମିଟି ହେଇଛି, ଏଇଟା ଗୋଟେ ଘୋଷଣା କମିଟି। ରାଜ୍ୟପାଳ ଯେତେବେଳେ ନିଯୁକ୍ତି ହୁଅନ୍ତି, ଗୋଟେ ପରାମର୍ଶଦାତା, ଘୋଷଣା ପରାମର୍ଶଦାତା କମିଟି ହେଇଥାଏ। ଏଠି ଅଜୟ କୁମାରଙ୍କ ନେତୃତ୍ୱରେ ଗୋଟେ ଘୋଷଣା ପରାମର୍ଶ କମିଟି ହେଇଛି। ୟା ଭିତରେ କାରଣ ଏଥିରେ ବହୁ ଲୋକ ରହିଯାଇଛନ୍ତି। ନିରଞ୍ଜନ ପଟ୍ଟନାୟକ ରହିଗଲେ, ତାଙ୍କ ପୁଅକୁ ନେଇଥିଲେ ହେଇନଥାନ୍ତା? 4 20 ବର୍ଷ ଆଣି ଦଳକୁ ଚଳେଇ ସେ ପଇସା ଦେଇକି।
ତାହେଲେ ପରିବାର କେନ୍ଦ୍ରିକ ଦଳ ବୋଲି ପୁଣି ସେ ଥାପା ଲାଗିବ।
ହଁ, ଇ କାହିଁ ତାର କିଏ ତା ପରିବାର ଅଛନ୍ତି କି? 20 ବର୍ଷ ସେ କାହିଁ ପଇସା ଦେଇ ଚଳେଇଛି ଏ ଦଳଟାକୁ ନିରଞ୍ଜନ ପଟ୍ଟନାୟକ?
ଆଚ୍ଛା।
ମୁଁ ରହିଛି, ସୁଦୃଢ଼ ଭାବେ କହୁଛି, କାହାର ଦାନ ନାହିଁ। ସେ ପଇସା ଦେଇଛି 20 ବର୍ଷ ହେଲାଣି। ପ୍ରସାଦ ହରିଚନ୍ଦନ ଗୋଟେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ତା ନାଁ ନାହିଁ। ଶରତ ରାଉତ ଗୋଟେ ସଂଗଠକ, ତା ନାଁ ନାହିଁ। ରାମ ଖୁଣ୍ଟିଆ, ତା ନାଁ ନାହିଁ। ତାରା ବାହିନୀପତି, ତା ନାଁ ନାହିଁ। ରମେଶ ଜେନା, ତା ନାଁ ନାହିଁ। ଶରତ ପଟ୍ଟନାୟକ 9ଟା ଏମ୍ପି ଏମ୍ଏଲ୍ଏରୁ 14ଟା ଆଣିଛି, ତା ନାଁ ନାହିଁ। ଏ ଗୋଟେ ଘୋଷଣା କମିଟି ହେଇଛି ଟେମ୍ପୋରାରୀ।
ଆର କି
ଏ ଯେ ଅଛନ୍ତି ଆକୁ କିଏ ମାନିବ?
ଆଚ୍ଛା, ଆଗାମୀ
କାହା ପାଇଁ କ'ଣ କରିଛନ୍ତି ଏ?
ଆଗାମୀ ଦିନରେ ଓଡ଼ିଶାରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯାତ୍ରା କରିବେ କି?
ଏ ବଢ଼ିଆ ଭାବେ କରିବୁ। ମୁଁ ୟା ଭିତରେ ଯାଉଛି 22-23ରେ ରାହୁଲ ଗାନ୍ଧୀ ଦେଖା କରିବି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େଙ୍କୁ। ଏମିତି କଂଗ୍ରେସ ଚାଲିବନି ଏଠି।
ଆଚ୍ଛା, ଭାରତ ଯୋଡ଼ ପାଇଁ ପ୍ରସ୍ତାବ ଦେବେ?
ହଁ, ଓଡ଼ିଶା ଚାଲ।
ଯଦି ଓଡ଼ିଶାରେ ହୁଏ, କେଉଁଠି ଯାତ୍ରା ଆରମ୍ଭ ହୋଇ କୋଉଠି ଶେଷ ହେବ?
ଆମେ ପୁରୀରୁ ଆରମ୍ଭ କରିବୁ।
ଆଜ୍ଞା, କଲିକତାରେ ଯେଉଁ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରଦିନ ରାତିରେ ଗୋଟେ ଅମାନୁଷିକ ଭାବେ ଗୋଟେ ମୋବ୍ ଯାଇକି ସେ ହସ୍ପିଟାଲ ଭାଙ୍ଗିଛି। ସିସିଟିଭି ଭିଡ଼ିଓରେ ଅଛି, ଫଟୋଚିତ୍ର।
ଆଜି କଲିକତା ବିରାଟ ଆନ୍ଦୋଳନ ସେଥିପାଇଁ।
ମମତା ସରକାର କରୁଛି କ'ଣ?
ଆଜି ବିରାଟ ଆନ୍ଦୋଳନ।
ଆକୁ ତାନାଶାହୀ କହିବେ ନା କ'ଣ କହିବେ?
ନାଇଁ, ବିରାଟ ଆନ୍ଦୋଳନ। ଲୋକେ ନ୍ୟାୟ ଚାହାନ୍ତି। ମମତା ବାନାର୍ଜୀ ଯେଉଁ ଅନ୍ୟାୟ କରୁଛି, ତାର ପ୍ରତିଶୋଧ ନେଇଯିବେ ଲୋକମାନେ। ଆଜି କଲିକତାରେ ବିରାଟ ଆନ୍ଦୋଳନ ସେଥିପାଇଁ କରାହେଉଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।